ରକେଟ୍ ବେଗରେ ହେବ ଫାଇଲ୍ କାମ। 6 ସ୍ତରରେ ନୁହେଁ, ଏବେ 3 ସ୍ତରରେ ବାଜିବ ମୋହର। ନାଲି ଫିତା ତଳେ ଚାପି ହୋଇ ରହିବନି ବିକାଶମୂଳକ କାମ। ସରକାରୀ କାମରେ ଆଉ ହେବନି ସମୟ ଅପଚୟ। ଡବଲ ଇଞ୍ଜିନ୍ ସରକାରରେ ବିକାଶର ବେଗ ଦୁଇଗୁଣା ହେବ। କିନ୍ତୁ ଏଥିରେ ଢାଞ୍ଚାଗତ ପୁରୁଣା ସରକାରୀ ବ୍ୟବସ୍ଥା ସାଜିବନି ବାଧକ। କାରଣ ସରକାରୀ ବ୍ୟବସ୍ଥାର ଡିଲେରିଂ କରିବାକୁ ନିଆଯାଉଛି ନିଷ୍ପତ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକଳ୍ପର ଫାଇଲ୍ରେ ରକେଟ୍ ବେଗରେ ବାଜିବ ମୋହର। ପୂର୍ବରୁ ସରକାରୀ ଫାଇଲ୍ ସହାୟକ ସେକ୍ସନ ଅଫିସରଙ୍କଠାରୁ ସଚିବଙ୍କ ନିକଟରେ ପହଞ୍ଚିବାକୁ ପ୍ରାୟ 6ରୁ 7ଟି ସ୍ତର ଦେଇ ଯିବାକୁ ପଡୁଥିଲା। ଡିଲେରିଂ ବ୍ୟବସ୍ଥା ଦ୍ୱାରା ଏହାକୁ 3ଟି ସ୍ତରକୁ କମାଇବାକୁ ନିଷ୍ପତ୍ତି ହୋଇଛି। ଏଏସ୍ଓ, ଏସ୍ଓରୁ ସଚିବଙ୍କ ପାଖକୁ ଫାଇଲ୍ ସ୍ଥାନାନ୍ତର 3ଟି ସ୍ତରରେ ସରିବ। ପୂର୍ବରୁ ଏଏସ୍ଏଙ୍କଠାରୁ SO, desk officer, under secretary, deputy secretary, ଅତିରିକ୍ତ ସେକ୍ରେଟାରୀ ଏବଂ ଶେଷରେ ସଚିବଙ୍କ ପାଖରେ ଫାଇଲ୍ ଯାଇ ପହଞ୍ଚୁଥିଲା। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ରେ ସଚିବଙ୍କ ମୋହର ବାଜିବାକୁ ପ୍ରାୟ ସପ୍ତାହେ ସମୟ ଲାଗିଯାଉଥିଲା। ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖେ ଫାଇଲ୍ ପହଞ୍ଚିବାକୁ ଆଉ 6ଟି ସ୍ତର ଅତିକ୍ରମ କରିବାକୁ ପଡ଼େ।
ମାସ ମାସ ଯେଉଁ ଗଡ଼ୁଥିଲା, ମାସ ମାସ ନାହିଁ, ଖୁବ୍ ଜଲ୍ଦି କେମିତି କାମ ହେଇପାରିବ, କେତେ ଜଲ୍ଦି ହେଇପାରିବ, କାହିଁକି ପ୍ରକ୍ରିୟା 3 ମାସ, 4 ମାସ, 6 ମାସ, ଇଏ ପ୍ରକ୍ରିୟାକୁ ଚେଞ୍ଜ କରିକି କେତେ ଜଲ୍ଦି କାମ ହେବ, ଯଦ୍ୱାରା କି ଲୋକମାନେ ଉପକୃତ ହେଇପାରିବେ।
ସରକାରୀ ଅଫିସରେ ବିଭିନ୍ନ ପ୍ରକଳ୍ପର ଫାଇଲ୍ ମାସ ମାସ ଧରି ଅଟକି ରହିଥିବାରୁ ଅନେକ ବିକାଶମୂଳକ କାମ ଠପ୍ ହୋଇଥିବାର ପୂର୍ବରୁ ଅଭିଯୋଗ ଆସିଛି। ତେଣୁ ଡେଲିରିଂ ବ୍ୟବସ୍ଥାକୁ ଆପଣାଇବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସରକାରୀ କାର୍ଯ୍ୟ ଏବଂ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ଯିଏ ଡେରି କରୁଛି ତାକୁ ଆକ୍ସନ୍ ନିଆହେବନି। ଇଏ କହିଦେଲେ ହେବନି, ଏମିତି ସବୁବେଳେ କୁହାଯାଏ ଯେ ତୁମେ 3 ଦିନ କହିଲେ ରେକର୍ଡ଼ ମାନୁଥିଲା, କେହି ମାନିଲେନି। ତାର ସର୍ଭିସେସ୍ ଆକ୍ଟ ଅଛି, ସେ ବି ମାନୁନାହାନ୍ତି। ଏ କହିବାଟା ସେମିତି ହେବ। ଏ ମେନ୍ ହେଉଛି ଆମ ଏତେ ଗୁଡ଼ିଏ ଲେୟର୍ ଦରକାର ନାହିଁ।
ଦୁର୍ନୀତିଟା ଅଟକିବ, ବହୁ ପରିମାଣରେ ଦୁର୍ନୀତିର ପରିମାଣ କମିବ ଏବଂ ଦ୍ୱିତୀୟରେ ଫାଇଲ୍ କ୍ଷିପ୍ରତର ହେଇକିରି ଜନସେବାଟାକୁ ଅଧିକ ତ୍ୱରାନ୍ୱିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବ। ଏଇଟା ମୋହନ ମାଝୀ ସରକାରଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି।
ଗତ ଆର୍ଥିକ ବର୍ଷରେ ଆବଣ୍ଟିତ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ବିଫଳ ହୋଇଥିଲା କିଛି ବିଭାଗ। ବିଭିନ୍ନ ପ୍ରକଳ୍ପର ଫାଇଲ୍ ବିଭାଗ ସ୍ତରରେ ଅଟକି ରହିବାରୁ ଖର୍ଚ୍ଚ ହୋଇପାରିନଥିଲା। ଏଥିପାଇଁ ସରକାରଙ୍କୁ ଘେରିଥିଲେ ବିରୋଧୀ। ତେବେ ଚଳିତ ଆର୍ଥିକ ବର୍ଷରେ ସେଭଳି ସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ଆଗୁଆ ସତର୍କ ହୋଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।